9 ଶ୍ରେଣୀକୁ 4 ଶିକ୍ଷକ। ବିନା ହାଇସ୍କୁଲ ଶିକ୍ଷକରେ ହାଇସ୍କୁଲ ଶିକ୍ଷାର ବିକାଶ ପାଇଁ ସରକାର ଅନେକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଅପଗ୍ରେଡ୍ କରି ହାଇସ୍କୁଲର ମାନ୍ୟତା ଦେଉଛନ୍ତି। ଲକ୍ଷ୍ୟ ଅଛି ଯେ ଯେଉଁ ଅଞ୍ଚଳରେ ହାଇସ୍କୁଲ ନାହିଁ, ସେହି ଅଞ୍ଚଳର ପିଲାମାନେ ଯେପରି ଅତି କମ୍ରେ ମ୍ୟାଟ୍ରିକ୍ ପର୍ଯ୍ୟନ୍ତ ପଢ଼ିପାରିବେ। ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଗ୍ରାମ ସବୁର ପିଲାମାନେ ଏହାର ଲାଭ ଉଠାଇ ପାରିବେ ବୋଲି ଆଶା ରଖାଯାଇଛି। କିନ୍ତୁ ପ୍ରଶାସନିକ ଅବହେଳା ଓ ଦୂରଦୃଷ୍ଟି ଅଭାବ ଯୋଗୁଁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ଚଳିତ ବର୍ଷ ନୂଆପଡ଼ା ଜିଲ୍ଲାରେ 5ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଅପଗ୍ରେଡ୍ କରାଯାଇଥିଲା। ଏହା ମଧ୍ୟରେ ସ୍ଥାନ ପାଇଥିଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ମାଣ୍ଡସିଲ ଗ୍ରାମ ପଞ୍ଚାୟତର ଗୋଡ଼ଧୁଆ ପଦର ଗ୍ରାମର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ପୂର୍ବରୁ ଏହି ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ ନବମ ଶ୍ରେଣୀ ଆରମ୍ଭ ହୋଇଥିଲା। ଗ୍ରାମବାସୀ ମଧ୍ୟ ଏନେଇ ଆନନ୍ଦ ପ୍ରକାଶ କରିଥିଲେ। ଗତ ଅଗଷ୍ଟ ମାସରେ ଛାତ୍ରଛାତ୍ରୀଙ୍କ ଅନଲାଇନ୍ ଆଡମିସନ କରାଯାଇଥିଲା ଏବଂ ପରେ ନବମ ଶ୍ରେଣୀରେ ଭର୍ତ୍ତି କରାଯାଇଥିଲା। ଆଶା ଥିଲା ଗାଁରେ ଛାତ୍ରଛାତ୍ରୀ ଭଲ ପାଠ ପଢ଼ିବେ। ହାଇସ୍କୁଲ ପାଇଁ ଶିକ୍ଷକ ନଥିବାରୁ ଆଜକୁ 3 ମାସ ହେବା ପାଠପଢ଼ା ବନ୍ଦ ରହିଥିବା ଛାତ୍ରଛାତ୍ରୀମାନେ କହିଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 89 ଜଣ ଓ ନବମ ଶ୍ରେଣୀରେ 17 ଜଣ ଛାତ୍ରଛାତ୍ରୀ ଅଛନ୍ତି। କିନ୍ତୁ 9ଟି ଶ୍ରେଣୀ ପାଇଁ ଅଛନ୍ତି ମାତ୍ର 4 ଜଣ ଶିକ୍ଷକ। ସେମାନେ ପୁଣି ପ୍ରାଥମିକ ବିଦ୍ୟାଳୟ ଓ ହାଇସ୍କୁଲ କୋର୍ସ ପଢ଼ାଇବା ପାଇଁ ସକ୍ଷମ ନୁହନ୍ତି। ଏନେଇ ସାହିତ୍ୟ, ଭୂଗୋଳ ଓ ଇତିହାସ କିଛି ମାତ୍ରାରେ ପଢ଼ାଇ ପାରନ୍ତି ବୋଲି ସେମାନେ କହିବା ସହ ଗଣିତ, ବିଜ୍ଞାନ ଓ ଇଂରାଜୀ ଶିକ୍ଷକ ନିଯୁକ୍ତି ଦେବାକୁ ଅନୁରୋଧ କରିଛନ୍ତି ଉଭୟ ଛାତ୍ରଛାତ୍ରୀଙ୍କ ସହ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ସାର୍, ପ୍ରକୃତିରେ ସାର୍, ଗଭର୍ଣ୍ଣମେଣ୍ଟ ଜରିଆରେ 21/8/2022ରେ ଆମେ ଯେନ୍ ପିଲାମାନକେ ଅନଲାଇନ୍ କଲୁ ସରକାରଙ୍କର ନିର୍ଦ୍ଦେଶ କ୍ରମେ, କିନ୍ତୁ ଆଡ଼ମିସନ୍ କରିଦେଲୁ ଆଜ୍ଞା, କିନ୍ତୁ ଏପର୍ଯ୍ୟନ୍ତ ସରକାର ତାଙ୍କ ଆଡ଼ୁ ଟିଚର୍ ନାଇଁ ଦେବାର, ଯାହାଫଳରେ ଆମକୁ ଭାରି ଅସୁବିଧା ହେଉଛି। ଆର୍ କଥା କି ଆଜ୍ଞା, ଆମେ ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 1ରୁ ଅଷ୍ଟମ ତକ୍ କ୍ଲାସ୍ ଅଛି, ଆମେ 4 ଜଣ ଟିଚର୍ ଥିଲୁ। ପୁଣି ଆମର ଉପରେ ଆର୍ ଗୋଟେ ବୋଝ ହେଇଗଲା 9th class. ତ ଯେନ୍ଟାକି ଆମେ ସେ ତାଙ୍କର କୋର୍ସ ଉପରେ ଆମର କିଛି ଅଭିଜ୍ଞତା ନାହିଁ। ତ ସରକାର ଆମକେ ଟିଚର୍ ଗୋଟେ ଦୁଇ ଚାରିଟା ଦେଲା ବେଲେ ଇଂଲିଶ, ମ୍ୟାଥ୍ କିମ୍ବା ସାଇନ୍ସ ଦେଲେ ବାକି ଓଡ଼ିଆ ବି ଆମେ କଭର୍ କରିଦେବୁ।
ସାଧାରଣତଃ ପ୍ରାଥମିକ ବିଦ୍ୟାଳୟ ଓ ହାଇସ୍କୁଲ ପାଇଁ ଭିନ୍ନ ଭିନ୍ନ ଯୋଗ୍ୟତାର ଶିକ୍ଷକ ନିଯୁକ୍ତି ହୋଇଥାନ୍ତି। ହେଲେ ଗୋଡ଼ଧୁଆ ପଦର ବିଦ୍ୟାଳୟ ପାଇଁ ତାହା ସମ୍ଭବ ହୋଇପାରିନାହିଁ। 9 ଗୋଟି ଶ୍ରେଣୀ ପାଇଁ କେବଳ 4ଟି ଶିକ୍ଷକ ଥିବାବେଳେ ତାହା ପୁଣି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ। ହାଇସ୍କୁଲର ଶିକ୍ଷକ ନଥିବାରୁ ଛାତ୍ରଛାତ୍ରୀମାନେ ଗଣିତ, ବିଜ୍ଞାନ ଓ ଇଂରାଜୀ ସହ ସଂସ୍କୃତ, ହିନ୍ଦୀ ପାଠପଢ଼ା ହେଉନଥିବାରୁ ଚିନ୍ତିତ ଅଛନ୍ତି ଓ କେମିତି ପରୀକ୍ଷା ଦେବେ ଭାବି ପାରୁନାହାନ୍ତି। ଏନେଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଆଉ କିଛି ଦିନ ପରେ ପରୀକ୍ଷା ହେବାକୁ ଥିବା ବେଳେ ଗୋଡ଼ଧୁଆ ପଦର ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହୋଇନାହିଁ। ହାଇସ୍କୁଲ ଶିକ୍ଷକ ନିଯୁକ୍ତି ଦେବା ନେଇ ଗ୍ରାମବାସୀ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ଅଧିକାରୀ କର୍ଣ୍ଣପାତ କରୁନଥିବା ଅଭିଭାବକମାନେ କହିଛନ୍ତି। କିଛି ଦିନ ମଧ୍ୟରେ ହାଇସ୍କୁଲ ସ୍ତରୀୟ ଶିକ୍ଷକ ନିଯୁକ୍ତି ନଦେଲେ ସମ୍ପୂର୍ଣ୍ଣ ଭାବେ ସ୍କୁଲକୁ ତାଲା ବନ୍ଦ କରି ସ୍କୁଲରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏନେଇ ଆମେ ଏବିଇଓ ବଳଭଦ୍ର ନାଗଙ୍କୁ ପଚାରିବାରୁ ଉପରିସ୍ଥ ଅଧିକାରୀଙ୍କୁ ଏହି ବିଷୟରେ ଜଣାଇ ସମସ୍ୟାର ସମାଧାନ କରିବୁ ବୋଲି କହିଛନ୍ତି।
ଏବଂ ସରକାରଙ୍କର ଯେଉଁ ଆଦେଶ ଆସିଥିଲା, ସେ ଆଦେଶ ମୁତାବକ ସାର୍ ମାନେ ନୂଆ କ୍ଲାସ୍ ଆରମ୍ଭ ହୋଇଛି। ଏବଂ ସବଜେକ୍ଟ ୱାଇଜ୍ ଟିଚର୍ ଯେଉଁ କଥା କହୁଛନ୍ତି, ସେଇଟା ଗଭର୍ଣ୍ଣମେଣ୍ଟକୁ ଆମେ ଜଣେଇଛୁ। ଆଉ ସେଠି ଯଦି ସେଥିରୁ ଆସିଲେ ସେ ଆମକୁ ପୋଷ୍ଟିଂ କରାଯିବ। ଆଉ ଆମେ ଆମ ପଦକ୍ଷେପ ଆମେ ସେଇଟା DO ସାର୍କୁ ଜଣେଇଦେମୁ। ଆଉ
ଶିକ୍ଷାର ବିକାଶ ପାଇଁ ଭିନ୍ନ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଭିତ୍ତିଭୂମି ସୁଦୃଢ଼ କରିବା ସହ ବିଭିନ୍ନ ବିଭାଗର ଶିକ୍ଷକ ନିଯୁକ୍ତି କରୁଛନ୍ତି। ହେଲେ ସ୍ଥାନୀୟ ପ୍ରଶାସନ ଓ ଶିକ୍ଷା ବିଭାଗର ପାତର ଅନ୍ତର ନୀତି ଯୋଗୁଁ କିଛି ବିଦ୍ୟାଳୟର ଛାତ୍ରଛାତ୍ରୀ ସଠିକ୍ ଶିକ୍ଷା ପାଉଥିବା ବେଳେ କିଛି ଛାତ୍ରଛାତ୍ରୀ ଏଥିରୁ ବଞ୍ଚିତ ହେଉଛନ୍ତି। ଏହି ବ୍ୟବସ୍ଥାକୁ ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ଗୁରୁତ୍ୱର ସହ ନେଇ ଗୋଡ଼ଧୁଆ ପଦର ହାଇସ୍କୁଲ ପାଇଁ ଶିକ୍ଷକ ଯୋଗାଇ ଦେବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।